ଏ ସରୁ, ଏଇଟା ବୁଝିବେ ନାଇଁ କିରେ? ତାହେଲେ ମୁଁ ସେ ଜାଗାକୁ ବେହେତି ଯାଇ ଆଉ ହେଲେ କେବଳ ସଭା ଭିତରକୁ ଯେତେବେଳେ ବେହେତି ଆଇଲେ, ସାହୁ ଶାନ୍ତ ମାନେ ଜୁଆର ଟିକେ କରିଦବା ନାଇଁ? ହେ ଯୋଉ ବସି ଆମର ସାହୁ ଶାନ୍ତ ମାନେ କେମି ଗଡସନ୍ତ୍ରୀ ଗ୍ରାମର ଗଜା ଟଗର ପୁଅ, ଜନ୍ନା ଘର ପୁଅ, ଆପଣ କହିଲେ ଜୁଆର କରୁଛି ଏବଂ ପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଳୀ ମାନେ, ଆଜ୍ଞା ଏଇଟା ନମସ୍କାର, ଆଜ୍ଞା ଏଇଟା ନମସ୍କାର, ଏଇଟା ଜୁଆର କରୁଛି। ଆଉ ଏ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମହୋଦୟ, ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ବିରିବୋଲେଇ ଗ୍ରାମରେ କେ ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ ଯାଇଥିଲା, ଦୁଇ ଦଳ ଦଣ୍ଡବାନ ଦବାକୁ ଯାଉଛି। ଆଉ କେ ପ୍ରଥମ ପକ୍ଷ ଅନୁଗୁଳ ଗଡସନ୍ତ୍ରୀ ସହିତ, ଦ୍ୱିତୀୟ ପକ୍ଷ ପୁଣି ବାଙ୍କିଆ, ଏଇ ଯୋଉ ରାଙ୍କିଆ। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେ ଓ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଏ ପଛ ପ୍ରକାର ଗଞ୍ଜେଇ ଟାଣିକି ବୁଲୁ ବୁଲୁ ଡୁବୁଥିବେ, ପାଟି ଭିତରେ ମାଛି ପକେଇଲେ ବି ଜାଣିପାରିବେନି। ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁରେ। ଏ ବାହାର ହୋଇଲା ଚଣ୍ଡାଳ ପିଲା, ହେ ଆଜ୍ଞା ବାହାର ହେଲା, ହେ ସାହୁ ବାହାର ହେଲା, ବାହାର ହୋଇଲା।
ମୁଁ ସଫା କରିଲା ପିଲା।
ଏ ଚଣ୍ଡାଳ ଘରର ପୁଅ,
ଆଜ୍ଞା ନମସ୍କାର।
ଚଣ୍ଡାଳ ଘରର ପୁଅ, ତୁ ଆଉ ଚିହ୍ନି ପାରୁନୁ ଆଉ, କାରଣ ଆମ ଗାଁ ବିରିବୋଲେଇରେ ଦୁର୍ଗା ପୂଜା ଉପଲକ୍ଷେ ସବୁ ପ୍ରସାଦ ଖାଇଥିଲେ ତୋତେ।
ପଚାନା ଜୁଆରେ।
ହଁ, ଜୁହାରେ ତୁ ଏତେବେଳେ ଚିହ୍ନିଲୁ, କାରଣ କାଉଣ୍ଟରଟା ପାଖରେ ନା, ସେଥିପାଇଁ ତୁ ଚିହ୍ନି ପାରିଲୁନି ଆଉ।
ଆଜ୍ଞା।
ଏ ଖଲି ଚୌପତି ଶୁଣୁ, ସବୁ ଖଲି ଚୌପତି ଗୋଟେଇବା ପାଇଁ ତତେ ଆମେ ଡାକିଲୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ଗାଁରେ ଜଣେ ବରଣ୍ୟ ବରପୁତ୍ର ଅଛନ୍ତି, ସେ ସରପଞ୍ଚରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତୋର ଆଜି ଯାକେ ଚାଳ ଘର ଅଛି ଆଉ ପକ୍କା ଘର ଦେଇନାହାନ୍ତି ନାଇଁ?
ଆଜ୍ଞା। ଦେଇନାହାନ୍ତି, ଏଇ ଯୋଉ ସରପଞ୍ଚ ଖାଇଦେଲେ, ଏଇ ବିକାଶ ଭାଇକି ଧରିକିରି ତ ଖାଇଦେଲେ ଆଉ।
ନାଇଁ, ସରପଞ୍ଚ ଅତି ସୁନ୍ଦର, ସେ ଆହୁରି 4 ବର୍ଷ ରହିବେ, ଦେବେ ନିଶ୍ଚିନ୍ତ। ଆମେ ଆମ ଗାଁ ତରଫରୁ ଅନୁରୋଧ କରିବୁ, ଚଣ୍ଡାଳ ପିଲାକୁ ଗୋଟେ ଇନ୍ଦିରା ଆବାସ ଦେବେ। ନହେଲେ
ଇନ୍ଦିରା ଆବାସ ନଦେଲେ ନାଇଁ ସାର୍, ମୋ କୁରିଆ ଖଣ୍ଡେ ଦଉତୁ ହେଲେ।
ନାଇଁ, ଦିଆହବ ନିଶ୍ଚିତ। ଯେ ତୁ ଏ ଖଲି ସବୁ ସଫା କଲୁ, ଚୌପତି କିଏ ଉଠେଇବ?
ଚୌପଟି ମୁଇଁ ସାନେ ଡିଆନ ନଉନି ପଚାନେ, ବଡ ବଡ ଦେଖିକିରି ନଉଛି।
କେ ତମ ଘରେ ଘରବାଲି ନାହାନ୍ତି କି?
ଅଛନ୍ତି ମୋର ଛୁଆ 12 କି 13, କୋଉଟା ବଡ କୋଉଟା ସାନେ କୋଉଟା ମଧିଆ ପଚାନେ ମୁଇଁ ଜାଣିପାରୁନି ଆଉ।
ତାହେଲେ ତୋର କେତେ ଜଣ ଅଛନ୍ତି ଘରେ?
ମୋର ଭିତରେ ଦିଟା ଅଛି, ବାହାରେ ତ 14 କି 15, ମୁଇଁ ହିସାବ କରିନି।
ତାମାନେ ତୁ ଖଲି ଗୋଟଉଛୁ, ଦି ଜଣ ରଖିଛୁ ଆଉ।
ଆଜ୍ଞା।
ଏ ତୋ ଘରବାଲିକୁ ନେଇ ପୁରୁଣା ଦଣ୍ଡ ସ୍ୱରରେ।
ଆଜ୍ଞା। ପୁରୁଣା ଆଜ୍ଞା।
ସେ ଆସିଲେ ଚୌପତି ଉଠେଇବେ, ତୁ ତ ଖଲି ଉଠେଇଛୁ ଆଉ।
ଆଜ୍ଞା।
ଆରମ୍ଭ କର।
ଆଉ ଯୋଉତିକ ରହିଲା ଗାଣ୍ଡୁଆଡି ମୋ ପୁଅ ଟେକିକିରି ପକେଇଦବା ଠୁକୁ। ଏ ସଡୁ ମୁଇଁ ଗଲା ବେଳକୁ ତାଠି କବାଟ ଲଗେଇ ଦେଇଥିଲି, ମୋ ମାଇକିନା କିନା ଗୋଟେ ଝୁଲେଇ ଦେଇଛି, ଟିକେ ଚିପି ଦବା କି? ଦେଖି ଟିକେ ଚାମୁଣ୍ଡି ଦବା ପାଉନି ମୁଁ ପୋଡା ଏଇଟା ଦବ କୁଚୁ କୁଚିଆ ବାଳ। ମୋ ମାଇକିନା ଟେଣ୍ଟିଣି ଆଉ ସରୁ ପାପୁଡ଼ି ବିକୁଛି କି କହୁଛି ବାଳ ନବ ବାଳ। ଠୁକୁ ସଡୁ ଟିକେ ପୁରାତନ ମାର୍ଗକୁ ଯିବ। କନକ ବରନା ମୁଖିଲ କନକ ବରନା ଆଜି ମୁଖିଆ ଦେଶ।
ହ୍ୟାଲୋ, ଟିକେ ବାଦ୍ୟକାର ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଅଢେଇ ଘଣ୍ଟିଆ ବାଜା ଭିତରେ ସୀମିତ ରଖ। 4 ମିନିଟ ଯଦି ତମେ ବାଜା ବଜେଇବ, ସେ ଗୀତ କେତେବେଳେ ଗାଇବ? ଇକୋ ଟିକେ ବନ୍ଦ କର। ହ୍ୟାଲୋ, ଯଦି 4 ମିନିଟ ବାଜା ହବ, ସେ ନାଚିବେ, ଗୀତ କେତେବେଳେ ଗାଇବେ? ହଉ, ଗୀତ ଆରମ୍ଭ କର। କଥା ବିଲକୁଲ ନାହିଁ, ଗୀତ ଆରମ୍ଭ କର।
ନାନୀ ମୋ ଦାଣ୍ଡ ଦୁଆରେ। ଏଠୁ ଆରମ୍ଭ କର, ପରିଚୟ ଦିଅ।
ଆଲବମ ନାହିଁ ତ?
ନାଇଁ, ପରିଚୟ ଦିଅ।
ଖାଇଦେବି ଧରିକିରି ତ ଜାଣିପାରିବେ।
ହ୍ୟାଲୋ, ଗୋଟେ ଆଲବମର ଚିଠା ଦବ, ତାପରେ ଡାଇରେକ୍ଟ ପ୍ରଶ୍ନ ପଚାରିବ।
ଆଜ୍ଞା।
ଆରମ୍ଭ କର, କଥା ବିଲକୁଲ ନାହିଁ।
ଝିଅ ହଉଛି ଚାଖି ଦେବି।
କଥା, ହ୍ୟାଲୋ, ଶୁଣ ଶୁଣ, କଥା ହେଲେ ଆଲବମ ବନ୍ଦ।
କିଟିମିଟି ଅନ୍ଧାର ଏ ମା କି ଡର ଚୋର ରାତି ଏ ମୋ ଛାତି ଆଉ ନିଛାଟିଆ ପହର। ପତି। ଥରେ ମୋ ଛାତି। କିଟିମିଟି ଅନ୍ଧାର।
କହିଲା ଆଉ କିଲୋ ଦାଣ୍ଡିରା ବାଣ ତମ ଭିତର ଘରକୁ ଆସୁଛି ଆଜି। ମାଇକିନା କହିଲା ଖାଇ ଦେଇଛି, ଖାଇ ଦେଇଛି ନାଇଁ, ଆଜି ଖୋଇଦେବି। ବିଦେଶରୁ ଫେରିଲା କିଲୋ ଚଣ୍ଡାଳ ରାଜା। ବିଦେଶରୁ ଫେରିଲା ଚଣ୍ଡାଳ ରାଜା। ମୋ ଧନ ତୋରଣ ମୋ ଧନ ତୋରଣ ଆଜି ତୋ ପାଇଁ ଦେଇଦେବି। ରାଜକୁମାରୀ ବୁଡୁ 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 ବୁଲେଟ ଗାଡ଼ିରେ ମୁଁ ତୋର ବୁଲେଇ ନେବି। ବୁଡୁ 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 ବୁଲେଟ ଗାଡ଼ିରେ ତୋତେ ରାଙ୍କିଆରେ ଟିକେ ନେବି। ଶୁଣଲ ପ୍ରାଣ ସଙ୍ଗାତ ଲୋ, ଶୁଣଲ ପ୍ରାଣ ସଙ୍ଗାତ। ଶୁଣଲ ପ୍ରାଣ ସଙ୍ଗାତ ଲୋ, ଶୁଣଲ ପ୍ରାଣ ସଙ୍ଗାତ। ଦାଣ୍ଡି ରାମାୟଣ ପରେ ବର୍ଣ୍ଣିତ ପୁରାଣ ଗିର, ପୁରାଣ ଗିର। ପଶି ପଶି ବେବି ବୁଧନର ପୁରାଣ ଗିର। ବ୍ରହ୍ମା ବିଷ୍ଣୁ ତିନି ଭାଇ ଲୋ, ବ୍ରହ୍ମା ବିଷ୍ଣୁ ତିନି ଭାଇ। ବ୍ରହ୍ମା ବିଷ୍ଣୁ ତିନି ଭାଇ ଲୋ, ବ୍ରହ୍ମା ବିଷ୍ଣୁ ତିନି ଭାଇ। ହସ୍ତିନା ଦ୍ୱାରେ ଚଣ୍ଡାଳ ହୋଇ ଝାଡୁ କରିଲେ, ଝାଡୁ କରିଲେ। ଆଦ୍ୟ ଯୁଗରେ ପୂଜା ପାଇଲେ, ଝାଡୁ କରିଲେ।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା ସାରେ। ନାହିଁ ଉତ୍ତର କଣ ଏତେ ଛୁଇଁତା ମଲାଟ।
ମଲାଟ ଛୁଇଁନି।
ନାହିଁ ସାରେ।
ରାତି ଅଧରେ ପର ପୁରୁଷ ତମକୁ କହୁଛି ଗୁଡୁ ଗୁଡୁ କରି ବୁଲେଟ ଗାଡିରେ ରାଙ୍କିଆ ବୁଲେଇ ନେବି, ନାଇଁ?
ଆଜ୍ଞା ସାରେ।
ତାହେଲେ ତମେ ବୁଲିଛ ବୋଧେ ଆଉ।
ବୁଲିବି ତା ସାଇଲେନ୍ସରରୁ ଆଜି ତା କୁହାରେ ତାର ଖାଲି ଭଟ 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 ଭଟ।
ନାଇଁ ନାଇଁ, ର ର ର, ତୁ ଆଉ ଭଟ ଭଟ କରନି, କାରଣ ତୁ ତାକୁ ଚିହ୍ନିନୁ, ପ୍ରଶ୍ନ ପଚାରିଲୁ, ସେ ତ ପ୍ରଶ୍ନର ଉତ୍ତର ଦେଲାନି। ତୁଇ ବାହା ହେଇଛୁ, ସେ ବୋଧେ ବୁଲେଟରେ ପଳେଇ ଆଇଛି ତା ସାଙ୍ଗରେ ଆଉ ନାଇଁ। ଶୁଣ, ଏଇଠି ନାଇଁ ଜଣା ପଡୁଛି ସେ ତ ଆଉ ଠିକ ଅଛି। କଳି ଗୋଟିଏ ଗୋଟିଏ ପଦ ହବ, କଥା ମା ମାନେ କମ, ଯେହେତୁ ମା ଭଉଣୀ ଅନେକ ଅଛନ୍ତି, କାରଣ ଇଏ ମୋର ବି ପୁରୁଣା ମଞ୍ଚ। ଶାଳୀନତା ଭିତରେ ଆମେ ଯିବା, କଳି ହବ, ଭାଷା ପ୍ରୟୋଗ କରିବ ନାହିଁ। ଆରମ୍ଭ କର ତମେ କଥା ନା।
ଖାଇ ମୁହଁ ଧୋଇରେ ଘାସୁ ଶୁଖିଲା ଖାକୁ ଶୁଖିଲା ଖାକୁ। ସୁନି ଘର ରାଣୀ ପୁଅ ପଶୁ ଶୁଖିଲା।
ବୁଝିଲୁ କିରେ ସଡୁ ଫୁଳେଇ, ମତେ ଟିକେ ରାଗ ଲାଗେ। କହିଲା ସୁଇପର ପ୍ରାସ କରି ଗାଇବି ଯଦି ଶିଖିଛୁ କିଲୋ ବୁଢା ମାଷ୍ଟରକୁ ପଣିକିଆ ପଢଉଛୁ। ଏରା ଗାଇ ଗାଇ କିରେ ଛେଲି ଦେଇଛି। ଆଜିଠୁ ତତେ ବର୍ଷେ ସମୟ ଦେବି, ମୁଇଁ ଗାଇଲା ବେଳେ କହିବୁନି, ଅନାକ୍ଷର ପୁଣି ଶିଖିକିରି ଆଇବୁ। ବର୍ଷେ ସମୟ ଦେଲି, ଦେଖିବି ତମ ଭିତର ଘରେ କେତେ ପାଣି ଠୁକିଲି ପୁଅ। କପି ଗାଉଛି ମତେ ଶୁଣନ୍ତୁ କିଲୋ ଇସାରା ଦେଉ ମୋ ର ର ର ର କରି କରି ମତେ କିଲୋ ଇସାରା ଦେଉ ର ର ଇଟାଟା କିଲୋ ଇଟା ମାରି ଦାନ୍ତ ଦେବି।